ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର। ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର। ଆଜି ରାଜ୍ୟରେ ସର୍ବାଧିକ ପଜିଟିଭ୍। କରୋନାକୁ ନେଇ ଗଞ୍ଜାମ ଚର୍ଚ୍ଚାରେ। ଆଜି ପଜିଟିଭ୍ ସଂଖ୍ୟା 618। ସେଥିମଧ୍ୟରୁ ସଙ୍ଗରୋଧରେ 411 ଥିଲାବେଳେ 207 ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ପାଖାପାଖି 15,000 ମୁହାଁ ଧରିଛି। ତାର ସଂଖ୍ୟା ହେଉଛି 14,698। ସେଥିମଧ୍ୟରୁ ସୁସ୍ଥ ହେଲେଣି 9864 ଜଣ। ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତଙ୍କ ସଂଖ୍ୟା 4933। ଆଜି ପୁଣି କରୋନା ନେଇଛି 3 ଜୀବନ। ସେଥିମଧ୍ୟରୁ ଗଞ୍ଜାମରେ 2 ଜଣ ଥିଲାବେଳେ ଭୁବନେଶ୍ୱରରୁ ଜଣେ ରହିଛନ୍ତି। ଗଞ୍ଜାମର ଜଣେ ହେଲେ 65 ବର୍ଷ, ଆଉ ଜଣେ 86 ବର୍ଷ। ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ଭୁବନେଶ୍ୱରରେ 72 ବର୍ଷ କୋଭିଡ-19 ପଜିଟିଭରେ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମରେ 286 ନୂତନ ପଜିଟିଭ୍। କରୋନା ଗଞ୍ଜାମକୁ ଏକ ରକମ ଘର କରିଛି। ଯେତେବେଳେ ଦେଖ ସବୁଠୁ ଅଧିକ ପଜିଟିଭ୍। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4621ରେ ପହଞ୍ଚିଛି। ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। 107 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1530କୁ ବୃଦ୍ଧି ପାଇଛି। 972 ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରେ 16 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1072ରେ ପହଞ୍ଚିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। 15 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 740ରେ ରହିଛି। ବାଲେଶ୍ୱର ଜିଲ୍ଲାରେ 61 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 615ରେ ଥିଲାବେଳେ ଅନୁଗୁଳରେ 14, ଢେଙ୍କାନାଳରେ 2, ବୌଦ୍ଧରେ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯାଜପୁର ଜିଲ୍ଲାରେ 5 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 1, ବଲାଙ୍ଗୀରରେ 2, ଝାରସୁଗୁଡ଼ାରେ 1, କେନ୍ଦ୍ରାପଡ଼ାରେ 9, କେନ୍ଦୁଝରରେ 5 ପଜିଟିଭ୍ ବାହାରିଛି। ସେହିଭଳି ଜଗତସିଂହପୁରରେ 26 ଗୋଟି ପଜିଟିଭ୍ ଚିହ୍ନଟ ପରେ କୋରାପୁଟରେ 1, ମାଲକାନଗିରିରେ 13, ମୟୂରଭଞ୍ଜରେ 21, ନୟାଗଡ଼ରେ 15, ପୁରୀରେ 5, ରାୟଗଡ଼ାରେ 1, ସମ୍ବଲପୁରରେ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଜୁଲାଇ 1ରୁ 15 ମଧ୍ୟରେ ସ୍ଥାନୀୟ ଅଞ୍ଚଳ ସଂକ୍ରମଣ ସଂଖ୍ୟା 2190ରେ ଥିବା ଜଣାପଡ଼ିଛି। ନୂଆ ସୁସ୍ଥ ସଂଖ୍ୟା 609ରେ ଥିବାବେଳେ 3,53,824 ଗୋଟି ସାମ୍ପୁଲ କୋଭିଡ-19 ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏନ୍ପିଆର୍ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।